ନିଜ ଜୀବନକାଳ ମଧ୍ୟରେ ସେ ଯାହା କରିଥିଲେ ଦେଶ ପାଇଁ, ଆଜି ଆବର୍ତ୍ତମାନରେ ମଧ୍ୟ ସେସବୁ ଦେଶକୁ ଆଗକୁ ବଢ଼ିବାକୁ ରାସ୍ତା ଦେଖାଉଛି। ଜଣେ ଲେଖକ, ଶିକ୍ଷକ, ଜଣେ ବୈଜ୍ଞାନିକ, ଏଭଳି ଅନେକ ପରିଚୟରେ ପରିଚିତ ପୂର୍ବତନ ରାଷ୍ଟ୍ରପତି ତଥା ମିଜାଇଲ ମ୍ୟାନ୍ ଡ ଏପିଜେ ଅବଦୁଲ କଲାମ ସାରା ଦେଶବାସୀଙ୍କ ପାଇଁ ପିଢ଼ି ପରେ ପିଢ଼ି ଆଦର୍ଶ ହୋଇ ରହିବେ। ତାଙ୍କ ପ୍ରଦର୍ଶିତ ପଥରେ ଚାଲିବା ହିଁ ତାଙ୍କ ପ୍ରତି ଉତ୍ତମ ଶ୍ରଦ୍ଧାଞ୍ଜଳି ହେବ ବୋଲି ସହର ଉପକଣ୍ଠ ମେଦିନୀପୁରଠାରେ ଥିବା ବିନାୟକ ମହାବିଦ୍ୟାଳୟ ପରିସରରେ ଡ ଏପିଜେ ଅବଦୁଲ କଲାମ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଡ କଲାମଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତର 14 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ସ୍ମୃତିରେ ଗଠିତ ଏହି ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଉପଜିଲ୍ଲାପାଳ ଡ ବିଶ୍ୱଜିତ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳ ସଚିବ ପୀତାମ୍ବର ଭୋଇ, ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ତହସିଲଦାର ଉପେନ୍ଦ୍ର ଲୁହା, ଲାଞ୍ଜିଗଡ଼ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟର ଉପାଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ସମ୍ପାଦକ ମୁକୁନ୍ଦ ରେଡ୍ଡି, ଅଧ୍ୟାପକ ତଥା ଟ୍ରଷ୍ଟ ବିଜ୍ଞାନ ବିଭାଗର ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର, ବିନାୟକ ମହାବିଦ୍ୟାଳୟର ପ୍ରିନ୍ସିପାଲ ରୋହିତ ପଟ୍ଟନାୟକ, ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଭ୍ରୁକୁଟି ଗୌଡ଼, ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରେଷ୍ଠ ପ୍ରଶାସକ ଭାବେ ଲାଞ୍ଜିଗଡ଼ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର, ସାହିତ୍ୟିକ ଭାବେ ଜଣେ ବିଶିଷ୍ଟ ଗାଳ୍ପିକ ଏବଂ ଔପନ୍ୟାସିକ ବିଜୟ କୁମାର ପ୍ରଧାନ, ସାମ୍ବାଦିକ ଭାବେ ପ୍ରଦୀପ କୁମାର ପଣ୍ଡା, ଯୁବ ସ୍କେଟିଂ ପ୍ରତିଭା ଆଲୋକ ରାଉତ, ଏନ୍ସିସି କ୍ୟାଡେଟ୍ ଶୁଭଲକ୍ଷ୍ମୀ ଦାସ, ଅଶ୍ୱିନୀ କୁମାର, କଳାହାଣ୍ଡି ବୈଦ୍ୟ ସଂଘର ସମ୍ପାଦକ ପଟାୟତ ସାହୁ, ବିନାୟକ କଲେଜର ସଭାପତି ତ୍ରିଲୋଚନ ମହାପାତ୍ର, ଅଧ୍ୟକ୍ଷ ରୋହିତ ପଟ୍ଟନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାରେ କୃଷି ମହାବିଦ୍ୟାଳୟର ସୌମ୍ୟରଞ୍ଜନ ମିଶ୍ର, ବିଦ୍ୟୁତ ପ୍ରଭା ପତି, କଳାହାଣ୍ଡି ଯାନ୍ତ୍ରିକ ମହାବିଦ୍ୟାଳୟର ପ୍ରତ୍ୟାଶା ଜୟକିଷାନ, ବକ୍ତୃତା ପ୍ରତିଯୋଗିତାରେ କୃଷି ମହାବିଦ୍ୟାଳୟର ଦେବାଂଶୁ ରାଉତ, ଅନନ୍ୟା ଅଭିପ୍ସା ନାୟକ, କଳାହାଣ୍ଡି ଯାନ୍ତ୍ରିକ ମହାବିଦ୍ୟାଳୟର ଦିବ୍ୟରଞ୍ଜନ ପୁହାଣ, ସେମିନାରରେ ଯାନ୍ତ୍ରିକ ମହାବିଦ୍ୟାଳୟ ସୌମ୍ୟରଞ୍ଜନ ସାହୁ, କୃଷି ମହାବିଦ୍ୟାଳୟର ଦେବାଂଶୁ ସାହୁ, ଯାନ୍ତ୍ରିକ ମହାବିଦ୍ୟାଳୟର ଜୀବନ ଶତପଥୀ ଭାଗ ନେଇ ପୁରସ୍କୃତ ହେବା ସହ ବିଭିନ୍ନ ପ୍ରତିଯୋଗିତାରେ ଡ ତପନ କୁମାର ରଥ, ସୁଧୀର କୁମାର ଧାଙ୍ଗଡ଼ାମାଝୀ, ସୁମିତ ମୁଣ୍ଡ, ଡିଲେଶ୍ୱର ରଣା, ବାଦଲ ଗୌଡ଼, ସଞ୍ଜୟ ସାହୁ, ଆଲେକ୍ଜାଣ୍ଡାର ଫିଲିପ ପ୍ରମୁଖ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଟ୍ରଷ୍ଟ ବିଜ୍ଞାନ ଶାଖାର ସଭାପତି ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ କଲେଜର ଉପାଧ୍ୟକ୍ଷ ସୁରେନ୍ଦ୍ର ସାହୁ, ଶିକ୍ଷକ ବିଶ୍ୱରଞ୍ଜନ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ କରୁଆଁ ଓ ଅନୁରୂପ ଜନ୍ ସହ କଲେଜ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଗୀତାଞ୍ଜଳି ସାହୁ, ବନସ୍ମିତା ଦାସ, ପ୍ରତ୍ୟାଶା ପ୍ରଧାନ, ତନୁଶ୍ରୀ ମଙ୍ଗରାଜ, ଅଭୟ ନାୟକ, ଉଦୟ ନାୟକ, ସ୍ୱାଗତିକା ନାୟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିନାୟକ ମହାବିଦ୍ୟାଳୟ ଅଧ୍ୟକ୍ଷ ରୋହିତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।